ପହଲଗାଁव କଥା ଆପଣଙ୍କର ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ, କେମିତି ପାକିସ୍ତାନୀ ଆତଙ୍କବାଦୀମାନେ ଆସିକି ପେଣ୍ଟ ଖୋଲିକି ହିନ୍ଦୁ କି ମୁସଲମାନ ଚିହ୍ନିକି ମାରିଥିଲେ, ସେ କଥା ଭୁଲି ନାହାନ୍ତି କେହି। ନୂଆ ବାହା ହେଇକି ଯାଇଥିବା ମହିଳାଙ୍କ ଆଗରେ ତାର ସ୍ୱାମୀକି ହତ୍ୟା କରାଯାଇଥିଲା ଏବଂ ମହିଳାଟା କାନ୍ଦି କାନ୍ଦି ଶବ ସହ ଫେରିଥିଲା। ଏ କରୁଣ ଦୃଶ୍ୟ ମନରୁ ନ ଲିଭିବା ବେଳୁ ପୁଣି ପହଲଗାମ 2.0 ଆରମ୍ଭ ହେଇଛି ଏବଂ ୟା ପଛରେ ଅଛନ୍ତି ସେ ପାକିସ୍ତାନୀ ଜିହାଦୀ, ପାକିସ୍ତାନ ଆତଙ୍କବାଦୀ। ଏ ଘଟଣା ଘଟିଛି ଅଷ୍ଟ୍ରେଲିଆରେ, ସୁଦୂର ଅଷ୍ଟ୍ରେଲିଆରେ, ନିଜ ଦେଶରେ ନୁହେଁ। ତ ୟାକୁ ନେଇକରି ପୁଣି ସାରା ପୃଥିବୀରେ ଚର୍ଚ୍ଚାରେ ଆସିଛି ପାକିସ୍ତାନ। ଆଉ ଏଥର ଯାହାକୁ ସେମାନେ ପହଲଗାମ 2.0 ବୋଲି ଆଖ୍ୟା ଦିଆଯାଉଛି, ସେ ଭାରତ ନୁହେଁ, ସେ ହେଉଛି ଇସ୍ରାଏଲ। ଏ ସେ ଇସ୍ରାଏଲ ଯିଏ ପ୍ରତିଶୋଧ ନେଇ ଶିଖିଛି। ତ ଏ ପାକିସ୍ତାନ ବିରୁଦ୍ଧରେ ଇସ୍ରାଏଲ କ'ଣ ପ୍ରତିଶୋଧ ନେବ? ଆମେରିକା ଥାଉ ଥାଉ ଏହା ସମ୍ଭବ କି? ଆସନ୍ତୁ ଜାଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜିର ଭିଡ଼ିଓ ଆରମ୍ଭରୁ ଗୋଟେ ଦୃଶ୍ୟ ଦେଖାଉଛୁ। ଏ ହେଉଛି ପହଲଗାମର ଚିତ୍ର। ସେଠି ଆପଣମାନେ ଦେଖନ୍ତୁ କେମିତି ଜଣେ ମହିଳା, ନବବିବାହିତ ମହିଳା ଯାଇଥିଲେ ସେଠିକି ବୁଲିବା ପାଇଁ ଏବଂ ତାଙ୍କର ସ୍ୱାମୀକୁ କେମିତି ହିନ୍ଦୁ କି ମୁସଲମାନ ପଚରାଗଲା, ଧର୍ମ ପଚରାଗଲା ଏବଂ ତାଙ୍କ ପେଣ୍ଟ ଖୋଲିକରି ଉଲଗ୍ନ କରାଗଲା ଏବଂ ସେ ହିନ୍ଦୁ କି ମୁସଲମାନ ଚିହ୍ନିକରି ତାକୁ ଗୁଳି କରିକି ମାରିଦେଲେ, ମାରିଥିଲେ। ଏବେ ଆଉ ଗୋଟେ ଦେଖନ୍ତୁ ଚିତ୍ର, ଜିହାଦ ତା ପାଖକୁ ଆମେ ଦେଖାଉଛୁ। ଇଏ ହେଉଛି ଜିହାଦୀ, ଇଏ ହେଉଛି ଆସିମ ମୁନିର, ଯାହା ନିର୍ଦ୍ଦେଶ ଏସବୁ କଥା ହେଉଛି। ସାରା ବିଶ୍ୱରେ ଯେଉଁଠୁ ଯାହା ହେଉଛି ନା, ସବୁର ଜନ୍ମଦାତା ଆତଙ୍କବାଦୀମାନଙ୍କର ହେଉଛି ପାକିସ୍ତାନ। ଏବଂ ସେଠି ଆଉ ଗୋଟେ ପୃଷ୍ଠା, ଆଉ ଗୋଟେ ଦେଖନ୍ତୁ, ଟେଲିଗ୍ରାମ ଅଫ୍ ଇଣ୍ଡିଆରେ ଅଛି ଯେ ସେଠି ଲେଖୁଛୁ ଯେ ବନ୍ଦି ବିଚ୍ ଅଷ୍ଟ୍ରେଲିଆରେ ଫାୟାରିଂ ହେଇଛି ଏବଂ ଏଥିରେ 16 ଜଣ ମରିଛନ୍ତି। ତା ଭିତରେ ଅଧିକାଂଶ ଶିଶୁ, କୋମଳମତିର ଶିଶୁ, 40 ଜଣ ଆହତ ହେଇଛନ୍ତି। ତାଙ୍କ ଭିତରେ 2 ଜଣ ପୋଲିସ ଅଛନ୍ତି। ୟାଙ୍କୁ କିଏ ମାରିଛି? ପାକିସ୍ତାନ ଜିହାଦୀ, ପାକିସ୍ତାନ ଆତଙ୍କବାଦୀ। ଏବଂ ଏ ହେଉଛନ୍ତି ବାପ ପୁଅ ସମ୍ପର୍କରେ, ଗୋଟେ ମାର ପାଖରେ ଜନ୍ମ ହେଇକି ଏ ପୁଅ, ମାନେ ସେମିତି ମୁସଲମାନ ମାନଙ୍କର ଭିତରେ ନାହିଁ, ଏ ବାପ ତ ବହୁତ ଆଡ଼େ ଅଛନ୍ତି। ପ୍ରଥମ ସ୍ତ୍ରୀର ପୁଅ ଇଏ ଅଷ୍ଟ୍ରେଲିଆର। ବାପ ନାଁ ହେଉଛି ସାଜିବ, ବୟସ 50, ଗୁଳିରେ ମରିଯାଇଛି। ଏବଂ ପୁଅ ହେଉଛି ନାଜିଦ, ଇଏ ଧରା ପଡ଼ିଛି ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଗୁଳିବିଦ୍ଧ ହେଇକି ମେଡ଼ିକାଲରେ ଅଛି। ଏବଂ ୟାଙ୍କ ଆମେ କାହିଁକି ପାକିସ୍ତାନ ତାକୁ କହୁଛୁ ଯେ ଏଇ ଯେଉଁ ସାଜିଦ, ଇଏ 1998 ମସିହାରେ ଛାତ୍ର ଭିସାରେ ଯାଇଥିଲା ଅଷ୍ଟ୍ରେଲିଆ। ବହୁତ ଚାଲାକ ସେଠି ଯାଇଥିଲେ ସେ ପାଠ ପଢ଼ିବା ଉଦ୍ଦେଶ୍ୟରେ ସେ ଯାଇଥିଲା। ଆକ୍ଚୁଆଲି ସେଠି ଧ୍ୱଂସ କରିବା ପାଇଁ ଯାଇଥିଲା। ତାଙ୍କର ତ ମତଲବ ସେୟା ନା, ତାଙ୍କର ଯେତେବେଳେ ତାଙ୍କର ଦେଶର ମୁଖ୍ୟ ଯିଏ ମୁଖିଆ, ସେ ଯେତେବେଳେ ଜିହାଦ କଥା ପାଠ ପଢ଼ଉଛି, ଏମାନେ ବାହାରେ ଯାଇକି ସେମିତି କରିବେ। ଏବଂ ଇଏ ଅଷ୍ଟ୍ରେଲିଆ ଯାଇକି ଏଠି ବାହା ହେଇଗଲା ଜଣେ ଅଷ୍ଟ୍ରେଲିଆକୁ ଏବଂ ପରମାନେଣ୍ଟ ରେସିଡେନ୍ସ ହେଇଗଲା। ଇଏ ଆଉ କାମ କଲା ନାହିଁ, କିନ୍ତୁ ସମ୍ପର୍କ ଥିଲା ଲାହୋର ସହ ତାଙ୍କର, କାରଣ ତାଙ୍କ ଘର ହେଉଛି ଲାହୋର। ଏବଂ ସେ ମଲାବେଳେ ଛଅଟି ଲାଇସେନ୍ସ ବନ୍ଧୁକ ତା ପାଖରୁ ବାହାରିଲା ଏବଂ ଆଇଏସ୍ଆଇ ସହର ପତାକା ମଧ୍ୟ ବାପ ପୁଅ ପାଖରୁ ମେଞ୍ଚା ମେଞ୍ଚା ବାହାରିଲା, କିଛି ଡାଇରେକ୍ସନ ବାହାରିଲା, କିଛି ମ୍ୟାପ୍ ମଧ୍ୟ ବାହାରିଲା, ଯାହାକୁ ନେଇକି ଅଷ୍ଟ୍ରେଲିଆରେ ବର୍ତ୍ତମାନ ଚର୍ଚ୍ଚା ପାକିସ୍ତାନ ବିରୁଦ୍ଧରେ, ମୁସଲମାନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଆମେରିକାର ଆନ୍ଦୋଳନ ଚାଲିଛି। ଆମେରିକାରେ ମଧ୍ୟ କୁହାଯାଉଛି ଇସଲାମିକ ହଟାଅ, ଅଷ୍ଟ୍ରେଲିଆରେ ଇସଲାମିକ ହଟାଅ, ଜର୍ମାନୀରେ ଇସଲାମିକ ହଟାଅ, ୟୁକେରେ ଇସଲାମିକ ହଟାଅ। ସାରା ବିଶ୍ୱ ବର୍ତ୍ତମାନ ଚକିତ। ଏବଂ ଭାରତ ଯେତେବେଳେ ହେଉଥିଲା ଏସବୁ ଚୁପ୍ ହେଇକି ଥିଲେ। ଯେତେବେଳେ ପଶ୍ଚିମ ରାଷ୍ଟ୍ରରେ ଏମିତି ଗୋଟେ ଘଟଣା ଘଟୁଛି, ସାରା ଆମେରିକା, ୟୁରୋପିଆନ ସଂଘ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ସମସ୍ତେ ଏକତ୍ରିତ ହେଇକି ଇସଲାମ ବିରୁଦ୍ଧରେ ନାରା ଦେଉଛନ୍ତି, ରାଜରାସ୍ତାକୁ ଆଣିଛନ୍ତି। ଆପଣ ଏ କଥା ଆମ ଓଡ଼ିଆ ସମ୍ବାଦ ପେପର ଛୋଟ ଛୋଟ କଥା ଦେଖୁଛନ୍ତି, ଆମେ ଏଇଟା ଗୋଟେ ନେରେଟ୍ କରୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ସବୁ ପଶ୍ଚିମ ରାଷ୍ଟ୍ର ଗୁଡ଼ାକ ଇସଲାମ ବିରୁଦ୍ଧରେ ଏ, କିନ୍ତୁ ସାଧାରଣ ଜନତା ଏପର୍ଯ୍ୟନ୍ତ ଶାସକ ଏକଜୁଟ ହେଇନି, କାରଣ ସେଠି ଡୋନାଲ୍ଡ ଟ୍ରମ୍ପ ଭଳିଆ ଶାସକ ଅଛନ୍ତି ନା, ତାଙ୍କର ଦରକାର ହେଉଛି କରେନ୍ସି ଦରକାର, ଡଲାର ଦରକାର, ବ୍ୟବସାୟ ଦରକାର, ପକେଟ୍ ଫୁଲ୍ ହେବା ଦରକାର। ତେଣୁ କିଛି ଲୋକଙ୍କୁ ଏଭଳିଆ ଆସିଫ ମୁନିର, ଆସିଫ ଯେଉଁ ତାଙ୍କର ସେହବାଜ ସରିଫ, ଏଭଳିଆ ଲୋକ ମଧ୍ୟ ଆବଶ୍ୟକତା ଅଛି, ବେପାର କେମିତି ଜମିବ। ତ ୟାକୁ ନେଇକି ସମଗ୍ର ବିଶ୍ୱ, ପଶ୍ଚିମ ବିଶ୍ୱର ଶାସକମାନେ ଅସୁବିଧାରେ ପଡ଼ିଛନ୍ତି ଏବଂ ମୁସଲମାନ ବିରୋଧୀ ହେଇ ଆସୁଛନ୍ତି। ୟୁରୋପିଆନ, ଆମେରିକାନ, ସାଉଥ ଆଫ୍ରିକାନ ସମସ୍ତେ ସବୁଆଡ଼େ ଏହାକୁ ବିରୋଧ କରିକି ନାରାବାଜି ଚାଲିଛି। ସାଜିବ କୋଉଠି ପଢୁଥିଲା ଜାଣିଛନ୍ତି? ଅଷ୍ଟ୍ରେଲିଆର ଗୋଟେ ମୁସଲମାନ ୟୁନିଭର୍ସିଟି ଅଛି, ତା ନାଁ ହେଉଛି ଅଲମୋରା। ସେଠି ସେ 1998 ମସିହାରେ ଆଡ଼ମିସନ୍ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ତା ପୁଅ ଯେତେବେଳେ ଜନ୍ମ ହେଇଛି, 24 ବର୍ଷର ପୁଅ ନଜିବ, ସେ ଯାଇକରି ମଧ୍ୟ ଇସଲାମିକ ସାଙ୍ଗରେ ରହିଯାଇଛି। ଗୋଟେ ପୃଥିବୀର ସପ୍ତାଚର୍ଯ୍ୟ ଭିତରେ ଯିବେ ବାପ ନ ଆତଙ୍କବାଦୀ ପୁଅ ଆତଙ୍କବାଦୀ ଦୁଇ ଜଣ ମିଶିକି ଗୁଳି କରିବାକୁ ଯାଇଛନ୍ତି। 16 ଜଣଙ୍କୁ ମାରିଦେଇଛନ୍ତି, ଜଣେ ମରିଯାଇଛି, ଜଣେ ଅଧାମରା ହେଇକି ପଡ଼ିଛି। ଏବଂ ଏ ବିଷୟରେ ମଧ୍ୟ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ତାଙ୍କ ଟ୍ୱିଟ୍ ଆମେ ଦେଖାଉଛୁ, ସେ ସ୍ୱୀକାର କରୁଛନ୍ତି, ହଁ, 16 ମରିଛନ୍ତି, 40 ହସ୍ପିଟାଲରେ ପଡ଼ିଛନ୍ତି, ଦୁଇ ତା ଭିତରେ ପୋଲିସ। ଏଇଟା ନିନ୍ଦନୀୟ ଘଟଣା। କିନ୍ତୁ ୟାର 15 ଦିନ ପୂର୍ବରୁ ନେତାନ୍ୟାହୁ କହିଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀକୁ ଯେ ଏଠି ଜିଉସ୍ ମାନଙ୍କର ବିପଦ ଅଛି ଜୀବନ ପ୍ରତି, ଟିକେ ସତର୍କ ରୁହ। ଅଷ୍ଟ୍ରେଲିଆର କ'ଣ ପ୍ରଧାନମନ୍ତ୍ରୀ ବହୁତ ବାହାଦୁରିଆ କଲେ, ନାଇଁ, ଏଠି କିଛି ନାହିଁ, ଆମର ଏଠି ସବୁ ଆମେ ଯେମିତି ଆମର କିଛି ନାହାନ୍ତି ଏଠି। ଆମ ଭାରତରେ ନକଲି ଧର୍ମ ନିରପେକ୍ଷ, ହିନ୍ଦୁ ମୁସଲିମ ଭାଇ ଭାଇ, ଖ୍ରୀଷ୍ଟିଆନ ଜୈନ ଭାଇ ଭାଇ, ଏ ଭାଇ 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 ତ ଏମିତି ସବୁ ପ୍ୟାଣ୍ଟ ଖୋଲି କାହିଁ ମାରି ଦେଉଛନ୍ତି? ଏଇ ଶ୍ରେଣୀର ସେଠି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବେ ଅଛି। କହିଲେ ନାଇଁ, ଠିକ୍ ଅଛି। ବର୍ତ୍ତମାନ ନେତାନ୍ୟାହୁ କ'ଣ କହିଛନ୍ତି ଜାଣିଛନ୍ତି? ନେତାନ୍ୟାହୁ କହିଛନ୍ତି, ଖୋଜି ଖୋଜି ମାରିବି, ଘରେ ପଶିକି ମାରିବି, ଛାଡ଼ିବିନି। ନେତାନ୍ୟାହୁ ଯେତେବେଳେ କହୁଛନ୍ତି, ଆମେରିକା ତାଙ୍କ ସାଙ୍ଗରେ ଅଛି। ଆମେରିକା ତ ଆଗରୁ ଓସାମା ବିନ୍ ଲାଦେନକୁ ପାକିସ୍ତାନ ଭିତରେ ପଶିକି ମାରିଛି, ତାର ସୈନ୍ୟ ଛାଉଣି ଭିତରୁ ଟେକି ନେଇକି ମାରିଛି। ସେଇ ଅବସ୍ଥା ପୁଣି ପାକିସ୍ତାନର ହେବ କି? ହୁଏତ ପାକିସ୍ତାନ ସହ ସିଧାସଳଖ ଯୁଦ୍ଧ ନ କରିପାରେ, କିନ୍ତୁ ଖୋଜୁଛି ବର୍ତ୍ତମାନ ଇସ୍ରାଏଲ। ୟାଙ୍କ ସାଙ୍ଗରେ ଏ ଯେଉଁ ବାପ ପୁଅ ସାଜିବ ନାଜିବ ସାଙ୍ଗରେ ଆଉ କିଏ କିଏ ଥିଲେ, ଏ ତ ପହଞ୍ଚିବା। ଯେହେତୁ ତାଙ୍କ ପାଖରେ ଆଇଏସ୍ଆଇର ପତାକା ବାହାରିଛି, ଆଇଏସ୍ଆଇର ଏଜେଣ୍ଟ ବୋଲି ଆଇଡେଣ୍ଟି କାର୍ଡ଼ ବାହାରିଛି, ତ ଆଇଏସ୍ଆଇକୁ ଆସିବ। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏଠି ଦେଖନ୍ତୁ ଯେ ଚାରିଆଡ଼େ ହେଉଛି ଆତଙ୍କବାଦୀମାନଙ୍କ ଗୁଳି ବିସ୍ଫୋରଣ ହେଉଛି, ଚାରିଆଡ଼େ ହେଉଛି। ସେତିକି ସେ ସରକାର କହୁଛନ୍ତି ଆମେ ତାକୁ ନଷ୍ଟ କରିଦେଲୁ, ହାଣିଦେଲୁ, ମାରିଦେଲୁ, କାଟିଦେଲୁ, ଜେଲ୍ ପୁରେଇଦେଲୁ କହୁଛନ୍ତି। ଅନ୍ the spot ତାକୁ ଗୁଳି କରିକି ମାରିଦେଲୁ, ତେଣୁ ଆମର ଏଠି କ୍ଲିୟର ହେଇଗଲା। କିନ୍ତୁ ପ୍ରକୃତରେ କିଛି ହେଇନି। ଆମେ ଆପଣ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦେଖନ୍ତୁ, ଏ ଯେଉଁ ବସିଛନ୍ତି ନା ଭିତରେ, ଏ ହେଉଛନ୍ତି ଆତଙ୍କବାଦୀଙ୍କର ବାପା। ଏଇମାନେ ପାକିସ୍ତାନରୁ ଆତଙ୍କବାଦୀ ତିଆରି କରୁଛନ୍ତି। ଏବଂ ଯେଉଁ ଆଫଗାନିସ୍ତାନର ତିନି କ୍ରିକେଟର ଏବେ ଏବେ ଘଟଣା କହୁଛୁ, ମାରି ଦିଆଗଲା। ଯେମିତି ଜର୍ମାନରେ ବିସ୍ଫୋରଣ ହେଲା, ଭାରତରେ ଆତଙ୍କବାଦ ଚାଲିଲା, ଦିଲ୍ଲୀ ବିସ୍ଫୋରଣ, ପହଲଗାମ ବିସ୍ଫୋରଣ ସବୁଦିନ ଚାଲିଛି। ଏବଂ ୟୁକେରେ ମଧ୍ୟ ବିସ୍ଫୋରଣ ହେଲା, ଆମେରିକାର ଅତୀତରେ ବିସ୍ଫୋରଣ ହେଇଥିଲା, 9/11 ଘଟଣା, ନଭେମ୍ବର 13 ଘଟଣା। ୟାକୁ ଯଦି ଆପଣ ଆସିବା ପଛରେ କିଏ ସବୁ ପାଖରେ ପାକିସ୍ତାନୀ। କାରଣ ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ଉତ୍ପାଦନ ସ୍ଥଳ, ଆତଙ୍କବାଦୀମାନଙ୍କର ବାପ ମା ଏକ ପ୍ରକାର ସବୁ ପଇସା ପତ୍ର ଦେଇକି ରଖିଛି। ତ ବର୍ତ୍ତମାନ ଏପଟେ ତ ଆପଣମାନେ ଜାଣିଛନ୍ତି ଭାରତ ପଶିକି ମାରିଛି, ସେପଟରେ ଇସ୍ରାଏଲ ପଶିକି ମାରିବ। ଏ ଇସ୍ରାଏଲ ଏଠି ଯେଉଁମାନେ ଅଛନ୍ତି, ଜିଉସ୍ ଯେଉଁମାନେ ଅଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ହିଟଲର ତାଙ୍କୁ କହୁଥିଲେ ଏଗୁଡ଼ାକ ମଣିଷ ନଥିଲା, ପଶୁ। ଏବଂ ସେ କହିଥିଲେ, ଆପଣ ଦେଖନ୍ତୁ ଯେ ଏ ଜିଉସ୍ ମାନଙ୍କୁ ସବୁ ହତ୍ୟା କରିଦେବି ଏବଂ 60 ଲକ୍ଷ ଲୋକଙ୍କୁ ହତ୍ୟା କରିଦେଇଥିଲେ। ଏବେ ସମଗ୍ର ପୃଥିବୀରେ 1 କୋଟି କି ଅଳ୍ପ ସ୍ୱଳ୍ପ ବେଶୀ କମ୍ ଜିଉସ୍ ଅଛନ୍ତି। ଏମାନଙ୍କର ଏକମାତ୍ର ଦେଶ ହେଉଛି ଇସ୍ରାଏଲ। ଏ ସେ ଇସ୍ରାଏଲ ଯେ ତା ଚାରିପଟେ ସବୁ ଶତ୍ରୁ ରାଷ୍ଟ୍ର ଅଛନ୍ତି। ହିଟଲର କ'ଣ କହିଥିଲା? 60 ଲକ୍ଷ ତ ମାରିଦେଲା ଏବଂ କହିଲା କିଛି ଲୋକକୁ ମୁଁ ବଞ୍ଚେଇକି ରଖିବି। ଏଇଥିପାଇଁ ବଞ୍ଚେଇକି ରଖିବି, ଆଉ ଯେଉଁ ପଶୁମାନେ ରହିଲେ, ଏଇ ଯେଉଁ ଜିଉସ୍, ଏ ପଶୁମାନଙ୍କୁ କେମିତି ମୁଁ ଟର୍ଚର କରିବି, କିଛି ଲୋକ ତ ଦେଖିକି ଅନୁଭବ କରିବେ। ତେଣୁ କିଛି ଛାଡ଼ି ଦେଇଥିଲା ହିଟଲର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, 60 ଲକ୍ଷ ଜିଉସ୍କୁ ନେଇ ହତ୍ୟା କରିଥିଲା, ଏମିତି ଗୁଳି କରି ମାରିଦେଇଥିଲା, ବନ୍ଦୀ କରିକି ଆଣିକି ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରିଦେଇଥିଲା ହିଟଲର। ଆମେ କେମିତି ହୃଦୟ ବିଦାରକ ମୃତ୍ୟୁବରଣ କରିଥିବେ ସେମାନେ, ଆପଣମାନେ ଅନୁଭବ କରନ୍ତୁ। ଏ ଯେତିକି ବଞ୍ଚି ଯାଇଛନ୍ତି ସେତିକି ହିଁ ଆମେ ଗୋଟେ ଆପଣଙ୍କୁ ମ୍ୟାପ୍ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏ ମ୍ୟାପ୍ରେ ମଝିରେ ରହିଛି ଇସ୍ରାଏଲ, ତା ଚାରିପଟରେ ସାଉଦି ଆରବ ଏବଂ ଜୋର୍ଡାନ, ଇରାକ, ଇରାନ ଏସବୁ ଭର୍ତ୍ତି ହେଇକି ରହିଛନ୍ତି। ଏ ମଝିରେ ଏ ସମସ୍ତଙ୍କୁ ଗୁଡେଇକି ମାରିଛି, କାରଣ ଏ ଜାତି ହେଉଛି ପ୍ରତିଶୋଧ ପରାୟଣ, ଇଏ ଛାଡ଼େନି କାହାକୁ। ଯାହା ପାଇଁ ହିଟଲର କହୁଥିଲେ ଏଟାକୁ ପଶୁ, ଏଟାକୁ ମଣିଷ ନୁହନ୍ତି, ସେଇ ହାବଳରେ ବର୍ତ୍ତମାନ ପଡ଼ିଛି ପାକିସ୍ତାନ। ଏବଂ ଆପଣମାନେ ଜାଣିଥିବେ ଏ ପାଲେଷ୍ଟାଇନ ଦେଶ ଦାବିରେ ଏବେ ବି ହମାସକୁ ଗୁଡେଇକି ମାରିଲା ଏବଂ ହମାସ ସେଠି ଯେଉଁ 44% ଥିଲେ ଏବଂ ବର୍ତ୍ତମାନ ମାତ୍ର 22% ଅଛନ୍ତି ଏବଂ ସେ ସହରକୁ ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ମାରିକି ସଫା କରିଦେଇଛି ଇସ୍ରାଏଲ। ଏଥିରେ ଆକୃଷ୍ଟ ହେଇଥିଲେ, ଏଥିରେ ଆକ୍ରୋଶାତ୍ମକ ହେଇଥିଲେ ମୁସଲମାନ ଏବଂ ଜିହାଦ ସୃଷ୍ଟି କରିଥିଲେ ଏବଂ ଇସ୍ରାଏଲକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଥିଲେ। ଇସ୍ରାଏଲ ତ ପଶି ପାରିବେ ନାହିଁ, କାରଣ ଯେମିତି କହନ୍ତିନି ପକ୍କା ପାଚେରୀ ଭିତରେ ନାହିଁ, ପକ୍କା ପାଚେରୀ ନୁହେଁ, ତାପରେ ଆହୁରି ଷ୍ଟ୍ରଙ୍ଗ ତାର ସୀମା। ତ ୟାକୁ କିଛି ନ ପାଇକି ସେଠି ଯେଉଁ ଜିଉସ୍ ମାନେ ଅଷ୍ଟ୍ରେଲିଆର ବାସିନ୍ଦା, ପାରମାନେଣ୍ଟ ବାସିନ୍ଦା, ସେମାନେ ମୂଳ ବାସିନ୍ଦା ଏଠିକାର ନୁହନ୍ତି, ଇସ୍ରାଏଲର ନୁହନ୍ତି, ତାକୁ ମାରିଦେଇକି ପ୍ରତିଶୋଧ ନେଇଗଲେ। କିନ୍ତୁ ସାରା ବିଶ୍ୱରେ ଯେମିତି ଗୋଟିଏ ମାତ୍ର ଦେଶ ହିନ୍ଦୁ ରାଷ୍ଟ୍ର ଭାରତ, କିନ୍ତୁ ଧର୍ମ ନିରପେକ୍ଷ ବାଜିଛି ପିଠିରେ ଏବଂ ସେଇଥିପାଇଁ ହିନ୍ଦୁ ମରିଗଲା ବେଳକୁ ବାଂଲାଦେଶରେ ଆମେ ଚୁପ୍ ରହୁଛେ, କାରଣ ଆମେ ଧର୍ମ ନିରପେକ୍ଷ। ପାକିସ୍ତାନରେ 8% ହିନ୍ଦୁ ଆସିକି 1% ହେଲେଣି, ଆମେ ନିରବ ରହିବା। ଅଷ୍ଟ୍ରେଲିଆରେ ହିନ୍ଦୁକୁ ମାରୁଛନ୍ତି, ଆମେ ନିରବ ରହିବା, କାରଣ ଆମର ବୈଦେଶିକ ନୀତିର ଆବଶ୍ୟକତା ଅଛି, ଆମେ ଧର୍ମ ନିରପେକ୍ଷ। କିନ୍ତୁ ଇସ୍ରାଏଲର ନେତାନ୍ୟାହୁ ସେମିତି ନୁହେଁ। ସେ ପୁରା ସମସ୍ତଙ୍କୁ କହିଦେଇଛି ଯେ ଯେତେ ଅଛନ୍ତି ଜିଓସ୍, ସମସ୍ତଙ୍କର ଦେଶ ଇସ୍ରାଏଲ। ଇସ୍ରାଏଲ ଜିଓସମାନଙ୍କ ପାଇଁ ଲଢ଼ିବ, ସେ ଯିଏ ହଉନା କାହିଁକି, ଆମେ ତାକୁ ଛାଡ଼ିବୁନି। ଏ ବାର୍ତ୍ତା ଘରେ ଘରେ ପହଞ୍ଚିବାର ସଫଳ ହେଇଛନ୍ତି ନେତାନ୍ୟାହୁ ଏବଂ ଏ ହିଂସ ଏବଂ ପ୍ରତିଶୋଧ ପରାୟଣ, ପ୍ରତିଶୋଧ ନିଶ୍ଚିତ ନେବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେରିକାର ଅବସ୍ଥା କ'ଣ ହେବ ଆମେ ଦେଖିବୁ, କାରଣ ଆମେରିକା ସହ ବ୍ୟବସାୟିକ ସମ୍ପର୍କ ପାକିସ୍ତାନର ଏବଂ ସେପଟରେ ନେତାନ୍ୟାହୁ ପ୍ରତିଶୋଧ ନେବେ, ନହେଲେ ତାଙ୍କର ରାଜନୈତିକ ବିପର୍ଯ୍ୟୟ ହେବ। କାରଣ ଜଣେ ନୁହେଁ, 16 ଜଣ ମରିଯାଇଛନ୍ତି ଜିଓସ୍। ୟା ତ ପ୍ରତିଶୋଧ ନ ନେଲେ ସେ ଆଗାମୀ ନିର୍ବାଚନ ସେ ଲଢ଼ିପାରିବେ। ଏଟା ବାଧ୍ୟବାଧକତା, ରାଜନୈତିକ ବାଧ୍ୟବାଧକତା, ଯାହା ପାଇଁ ଦୀର୍ଘ ବର୍ଷ ଧରିକି ନେତାନ୍ୟାହୁ ସେଠି ଅଛନ୍ତି, ସରକାରରେ ଅଛନ୍ତି, କେହି ପ୍ରତିଦିନ ତା ପାଖ ପୁରେଇ ପାରୁନାହାନ୍ତି। ଏ ଯେଉଁ ହତ୍ୟା ଯେଉଁ ଘଟଣା ଘଟିଛି, ଆମେ ଆପଣଙ୍କୁ ବନ୍ଦି ବିଚ୍ କଥା କହିଲୁ। ଏ ବନ୍ଦି ବିଚ୍ରେ ଏଇ ଯେଉଁ ଏମାନଙ୍କର ଜିଓସମାନଙ୍କର ଗୋଟେ ହୁଏ, ବର୍ଷକୁ ଥରେ ସେଠି ପର୍ବ ହୁଏ। ଏ ପର୍ବରେ ପଶିକି ମାରିଛନ୍ତି। ସେଠି ଅନ୍ୟାନ୍ୟ ଧର୍ମାବଲମ୍ବୀ ଯାଆନ୍ତିନି, କାରଣ ନିଜ ଧର୍ମ ହିନ୍ଦୁମାନଙ୍କର ଦୁର୍ଗା ପୂଜା ହେବ, ଏଠି କ'ଣ ମୁସଲମାନ ଯିବେ ନା ଆଉ କିଏ ଧର୍ମାବଲମ୍ବୀ ଆସିବେ? ସେମିତି ଏଇ ଯେଉଁ ବନ୍ଦି ବିଚ୍ ଫେଷ୍ଟିଭାଲର ଅଷ୍ଟ୍ରେଲିଆରେ ପ୍ରଥମ ଦିନରେ ଏଭଳିଆ ଅନ୍ଧାଧୁନିଆ ଫାଇରିଂ ହେଇଛି ଏବଂ ସେ ପର୍ବର ନାଁ ହେଉଛି ହନୁକା ପର୍ବ ଏବଂ ହନୁକା ପର୍ବରେ ହତ୍ୟା ହେଇଛି। ତାକୁ ବର୍ତ୍ତମାନ ନଷ୍ଟ କରିଦେବା ପାଇଁ ସେ ସ୍ଥଳକୁ ଯେମିତି ହନୁକା ପର୍ବ ନ ହେଇପାରିବ, ସେଠି ଜିଓସମାନେ ଆସି ନପାରିବେ, ଏ ପୂର୍ବରୁ ଗୋଟେ ଧମାକା ଦେଖାଇ ଦିଆଯାଇଛି। କିନ୍ତୁ ସେଠି ହେଉଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ସାବଧାନ କରିଦେଇଛି ଇସ୍ରାଏଲ। ଏଇଠି ଆମର ଆଉ ଗୋଟିଏ କଥା ମନେ ପଡ଼ିଯାଉଛି ପ୍ରିୟ ଦର୍ଶକ ବନ୍ଧୁ। ଅଜିତ ଡୋଭାଲ, ଯିଏ ଆମର ପ୍ରଧାନମନ୍ତ୍ରୀଙ୍କର ସାମରିକ ପରାମର୍ଶଦାତା, ସିଏ କିଛି ଦିନ ପୂର୍ବରୁ କହିଥିଲେ, ସେମାନେ ଆସିବେ, ଆମ ବିବାହକୁ ଭଣ୍ଡୁର କରିବେ, ଗୁଳି ପକାଇବେ, ଆମ ବରକନ୍ୟାକୁ ମାରିଦେବେ। ସେମାନେ ଆସିବେ, ଆମ ପର୍ବପର୍ବାଣୀ ଅନୁଷ୍ଠିତ କରିବାକୁ ଦେବେନି, ଆକସ୍ମିକ ଭାବରେ ଗୁଳି କରିବେ। ଜନ୍ମଦିନ ପାର୍ଟିକୁ ଆସିବେ ବନ୍ଧୁ ହେଇକରି, ସେଠି ଜନ୍ମଦିନ ଯାହାର ହେଉଥିବ ସେ ବ୍ୟକ୍ତିକି ତା ବାପା ମାଆକୁ ମାରିଦେବେ। ଏ କଥା ସବୁ ଅକ୍ଷର ଅକ୍ଷର ସତ ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାଇଁ ବିଶ୍ୱବାସୀ ଜାଗିଲେଣି ଏବଂ ଇସଲାମିକ କଟ୍ଟରପନ୍ଥୀଙ୍କ ବିରୁଦ୍ଧରେ ପ୍ରବଳ ଜନଜାଗରଣ ହେଲାଣି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଇସ୍ରାଏଲ ବିରୁଦ୍ଧରେ ଏ କଟ୍ଟରପନ୍ଥୀମାନେ, ଏ ମୁସଲମାନ ଜିହାଦୀମାନେ ଜିଓସକୁ ମାରିଛନ୍ତି, ହିନ୍ଦୁକୁ ମାରିଛନ୍ତି, ସେପଟରେ ନେତାନ୍ୟାହୁ, ଏପଟରେ ନରେନ୍ଦ୍ର ମୋଦି। ଆଜି ଆପଣ ଜାଣିଛନ୍ତି, ଗତକାଲି କାଶ୍ମୀରରେ 150 ଲୋକ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି। ଏ 150 ଲୋକ କିଏ ଜାଣିଛନ୍ତି? ଦିଲ୍ଲୀ ବିସ୍ଫୋରଣରେ ସମ୍ପୃକ୍ତି ଥିବା ଡାକ୍ତର, ମାଳ ମାଳ ଡାକ୍ତର, ମାଳ ମାଳ ଯିଏ ଯେଉଁମାନେ ଆସୁଛନ୍ତି ପାକିସ୍ତାନରୁ ଆତଙ୍କବାଦୀ, ସେମାନଙ୍କୁ କିଏ ଚା ପିଇବାକୁ ଦେଇଥିଲା, କିଏ ପାନ ଖଣ୍ଡେ ଦେଇଥିଲା, କିଏ ରହିବା ପାଇଁ ଗୋଟେ ରାତି ସମୟ ଦେଇଥିଲା। ଏଭଳି 150 ଲୋକଙ୍କୁ ଧରା ପଡ଼ିଯାଇଛି କାଲି। ମାନେ ଜୋରଦାର ଚାଲିଛି। ସରକାର ଚାହୁଁଛନ୍ତି ଏ ଯେଉଁ ୟାଙ୍କ ଭିତରେ ଜୟଚନ୍ଦ୍ର ଅଛନ୍ତି, ତାଙ୍କୁ ସବୁ ଧରିବେ ଏବଂ ବିଦା କରିଦେବେ। ଅପରପକ୍ଷରେ ନେତାନ୍ୟାହୁ ପାଖରେ କ'ଣ ଅଛି? ତାଙ୍କ ଦେଶରେ ଲୋକମାନଙ୍କ ପାଖରେ ଦେଶପ୍ରୀତି ଅଛି। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ଦେଶର ଅପମାନକୁ ସହିପାରନ୍ତିନି, ତାକୁ କୁହାଯାଏ ଦେଶ ପ୍ରେମ। ଆମ ଭାରତବର୍ଷରେ ଦେଶପ୍ରେମୀଙ୍କର ଅଭାବ ନାହିଁ, କିନ୍ତୁ ସେଇ ତୁଳନାରେ ଜୟଚନ୍ଦ୍ରଙ୍କ ମଧ୍ୟ କମ୍ ନାହାନ୍ତି। ତ ଏଇ ଜୟଚନ୍ଦ୍ରକୁ ବାଛି ବାଛି ବାନ୍ଧିଲେ ହେବନି, ଆମେ ତ ପରାମର୍ଶ ଦେବୁ। ଏ 150 ଲୋକଙ୍କୁ ବାନ୍ଧିବା କଥା ନୁହେଁ, ୟାକୁ ଏନକାଉଣ୍ଟର କରିଦେବା କଥା। ଯେଉଁମାନେ ଜୟଚନ୍ଦ୍ରଗିରି କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ ସାରା ବିଶ୍ୱରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଆପଣଙ୍କର ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ଆମର ଡୋନାଲ୍ଡ ଟ୍ରମ୍ପ, ନରେନ୍ଦ୍ର ମୋଦି, ବହୁ ଦେଶର ସମସ୍ତେ ନିନ୍ଦା କଲେଣି ଏ ଘଟଣାକୁ। କିନ୍ତୁ ଯେତେବେଳେ ପାକିସ୍ତାନରେ ମରୁଛନ୍ତି ଅଜଣା ବନ୍ଧୁକଧାରୀ, ଯେତେବେଳେ ବାଂଲାଦେଶରେ ମରୁଛନ୍ତି ଅଜଣା ବନ୍ଧୁକଧାରୀ, ଏସବୁ ବିଶ୍ୱ ନେତା ଆସୁଛନ୍ତି? ଆପଣ ଦେଖୁଛନ୍ତି ବିଶ୍ୱ ନେତାଙ୍କ ନଜରରେ ଏଇ ଦୁଇ ମୁସଲମାନ କଣ୍ଟ୍ରି ସବୁ କେମିତି ରହିଛନ୍ତି, ଆପଣମାନେ ବୁଝୁଛନ୍ତି ତ? ତ ଏଠି ବର୍ତ୍ତମାନ ସମୟ ଆସିଛି ଦେଶବାସୀମାନଙ୍କ ମଧ୍ୟରେ ଭାରତୀୟତା ସୃଷ୍ଟି ହେଉ, ଜାତୀୟତା ସୃଷ୍ଟି ହେଉ। ଏଇ ଜୟଚନ୍ଦ୍ରମାନଙ୍କୁ ଚିହ୍ନନ୍ତୁ ଏବଂ ଜୟଚନ୍ଦ୍ରମାନଙ୍କୁ ପ୍ରଥମେ ଦେଶରୁ ବିଦା କରନ୍ତୁ ଏବଂ ଭାରତର ଜାତୀୟ ସ୍ରୋତରେ ସାମିଲ ହୁଅନ୍ତୁ। ଇସ୍ରାଏଲ ଭଳି ଦେଶପ୍ରୀତି ହଉ, ଏହା ହିଁ ଆମେ ଆଶା କରିବା। ନମସ୍କାର।